ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। କିନ୍ନରଙ୍କୁ ଥଇଥାନ କରିବା ପାଇଁ ଓମଫେଡ୍ ପାର୍ଲର ଖୋଲି ଚର୍ଚ୍ଚାକୁ ଆସିଛନ୍ତି ସାରା ଶର୍ମା। ସ୍ଥାନୀୟ ହସ୍ପିଟାଲ ସମ୍ମୁଖରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ ବୋଲି ଆଶା ରଖିଛନ୍ତି ଏସ୍ପି ସାରା ଶର୍ମା। ଏଭଳିକି କିନ୍ନରମାନଙ୍କୁ ରୋଜଗାର ପନ୍ଥା ମିଳିପାରିବ ବୋଲି ସେ ଆଶା ରଖିଛନ୍ତି। ଅନ୍ୟପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ।
ସାଙ୍ଗେ ମିଶିଲି ଦିନେ ଏବଂ ତାଙ୍କୁ ଦେଖିଲି, ମୁଁ ଭାବିଲି କି ତାଙ୍କୁ ଗୋଟେ ଡିଗ୍ନିଫାଏଡ୍ ଲାଇଫ୍ ଦେବା, ଯେଉଁଟାକି ଷ୍ଟିଗ୍ମା ରହିବ ନାହିଁ ଏବଂ ସେମାନେ ସମାଜରେ ମୁଣ୍ଡ ଟେକିକିରି ସମ୍ମାନ ସହିତ ରହିପାରିବେ। ତ ସେଇ ଚିନ୍ତାଧାରା ନେଇକରି ଆଜି ଏ ସୁରଭି ମିଲ୍କ ପାର୍ଲର ଖୋଲା ହେଇଛି ଏବଂ ମୁଁ ଆଶା କରୁଛି କି ଯେଉଁମାନେ ବି ସେଠି ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସେଲ୍ଫ ରିଲାଏଣ୍ଟ ହେବେ ଏବଂ ସେମାନେ ମୁଣ୍ଡ ଟେକିକି ଇଜ୍ଜତ ସହକାରେ ବଞ୍ଚିବେ।
ଏମିତି ବିଭିନ୍ନ ପବ୍ଲିକ ମାନେ ଓରିଏଣ୍ଟେଡ୍ ଯେଉଁ ମାନେ କରୁଛନ୍ତି, ଆଉଟ୍ ଅଫ୍ ହେର୍ ଡ୍ୟୁଟି ମାନେ ପବ୍ଲିକ କାମ ବି ବହୁତ କରୁଛନ୍ତି। ତେଣୁ ଆମେ ସହଯୋଗ ବି କରିବାର ଆମର ଦାୟିତ୍ୱ ରହିଛି। ସେଇ ହିସାବରେ ଆମେ ସହଯୋଗ କରିବୁ। ଆଉ ମ୍ୟାଡ଼ାମ୍ ମୋତେ ପ୍ରପୋଜାଲ୍ ବି ଦେଲେ। ମୁଁ ଅଲରେଡ଼ି 3 ଲ୍ୟାକ୍ସ ତାଙ୍କୁ ପ୍ରପୋଜାଲ୍ ଦେଇଛି ପ୍ଲାନିଂକୁ। ସ୍ୟାଙ୍କସନ୍ ହେଲା ପରେ ସେ 3 ଲ୍ୟାକ୍ସରେ ଯାହା ତାଙ୍କର ଦରକାର ସେଇଟା ମାନେ ଫୁଲଫିଲ୍ ହେବ ବୋଲି ମୁଁ ଆଶା କରୁଛି।
ତ ମୁଁ ଆଜି ବହୁତ ଖୁସି ଅଛି, କିନ୍ତୁ ଆମର ଯେଉଁ ଏସ୍ ପି ମ୍ୟାଡ଼ାମ୍ ଅଛନ୍ତି ଗଜପତିର, ବହୁତ କୋଅପରେଟିଭ୍ କରିଛନ୍ତି ଆମକୁ ଏ ଜିନିଷ କରିବା ପାଇଁ ବୋଲି। ଆଉ ତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ। ସେମାନେ ବହୁତ ମାନେ ଏ ଜିନିଷ କରିବା ପାଇଁ ବୋଲି ବହୁତ କଷ୍ଟ କରିଛନ୍ତି ଗୋଟେ ଅଲଗା।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା।